ଚୁରି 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 ଚୁରି
ରାମ ନାମ। ଚାଷୀ ଏକତା, ଚାଷୀ ଏକତା। ଚାଷୀମାନେ, ଚାଷୀମାନେ, ଚାଷୀମାନେ ଏକ ହୋଇ ନିଜର ଦାବି ପ୍ରାପ୍ୟ କର।
ପ୍ରାପ୍ୟ କର, ପ୍ରାପ୍ୟ କର।
ଏକ ହୋଇ ନିଜର ଦାବି ପ୍ରାପ୍ୟ କର।
ପ୍ରାପ୍ୟ କର, ପ୍ରାପ୍ୟ କର।
ଚାଷୀ ଏକତା ଚାଷୀ ଏକତା ରାମ ନାମ ରାମ ନାମ ଜିଲ୍ଲା ପ୍ରଶାସନ, ଜିଲ୍ଲା।
ଜିନ୍ଦାବାଦ। ଜିନ୍ଦାବାଦ। ସତ୍ୟ ହୈ। ସତ୍ୟ ହୈ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ।
ତୁମେ ମାନେ ସବୁ ଯାକ ଶାନ୍ତି ଶାନ୍ତି ହେଇଯାଅ। ହେ ପ୍ରଶାସନ, ତୁଇ ଯଦି ଜିଇଛୁ ବୋଲେ ନାହେଲେ ହେଲା ମୋର୍ କକା ତୋତେ ପୁଡ଼ାବା ସଦା ବୋଲେ ତୁଇ ଦୋଷ ଟୁଟା ନେଇ ଦେବୁ। ଓମ୍ ଶାନ୍ତି ଶାନ୍ତି। ଜୟ ହୋ ନବୀନ, ଓମ୍ ଜୟ ହୋ ମୋଦି, ଓମ୍ ଜୟ ହୋ କୃଷି ମନ୍ତ୍ରୀ, ଓମ୍ ଜୟ ହୋ ସ୍ୱରାଷ୍ଟ୍ର ମନ୍ତ୍ରୀ। ହରି ଓମ୍ ତତ୍ସତ୍। ହଉ ଦାଦା। ନାଇଁ ନାଇଁ, ତୁମେ ତ ଡାକି ଦିଅ। ଯଦି ଶୁଣବା ତ ଶୁଣବା, ଯଦି ନି ଶୁଣବା ତ ପୁଡ଼େଇ
କହିଦିଅ, ପ୍ରଶାସନ ଯଦି ଜୀବିତ ଅଛ ତାହେଲେ ଉଠି ପଡ଼। ଯଦି ନାଇଁ ଉଠିବ, ଆମେ ତମକୁ ପୁଡ଼ାଇ ଦେବୁ, ସେଥିରେ ଆମର ଦୋଷ ନାହିଁ ବୋଲି କହିଦିଅ।
ହେ ପ୍ରଶାସନ, ତମେ ଯଦି ଜୀବିତ ଅଛ, ତମର ଦେହକୁ ଆମେ ଅଗ୍ନି ପୋଡ଼ି ଦେମୁ, ଆମର ଦୋଷ କିଛି ନାହିଁ। ହେ ପ୍ରଶାସନ, ତମେ ଯଦି ଜୀବିତ ଅଛ, ଉଠିଯାଅ, ଆମର କିଛି ଦୋଷ ନାଇଁ ନ। ଆମେ ଚାଷୀମାନେ ତମକୁ
ଭାଇ, ଟିକେ ଉଠ, ତମେ ଆମକେ ଉଠାବ ଯିବ ତ ତମେ ନ୍ୟୁଜ୍ ବନାବ କେଁ?
ଆପଣ ଏଇ ଧାନ ଉଠବା ସେଥିରେ ଆପଣ କାର୍ଯ୍ୟକ୍ରମ ବିଷୟରେ
ଦେଖୁନ୍ ଆଜ୍ଞା, ଆମେ ମାନେ କାଲି CSO ଆଉ ସବ୍ କଲେକ୍ଟର ଯେତେବେଳେ ଆଇଲେ, ମାନେ ଭାବୁଥିଲୁ କିଛି ଗୋଟେ ସମାଧାନ ବାହାରବା କେ ବୋଲିକିରି, କିନ୍ତୁ ଆମେ ଯେତେ ଯାହା ଡିସ୍କସ୍ କଲୁ, ମାନେ ସେମାନେ ସମାଧାନ ତ ସମାଧାନ, କିଛି ନିଷ୍କର୍ଷ ବି ବାହାର କରି ନାଇଁ ପାରିଲେ। ଆଉ କହିଲେ ଯେ ମାନେ ଆମେ ଜିଲ୍ଲାପାଳ ସାହେବଙ୍କୁ ଯାଇକିରି ତାମାନେ ଅବଗତ କରାମୁ ଆପଣମାନଙ୍କର ପ୍ରୋବ୍ଲେମ୍ ବାବଦରେ ବୋଲି। ଯଦି କଲେ ବି ଠିକ୍ ହେ, ଯଦି ଅବଗତ କରାଲେ, ଅବଗତ କଲା ପରେ ଆଙ୍କୁ ସେମାନେ ଇନଫର୍ମ କରିବା କଥା, ଏମିତି ଏମିତି କଥା ହେଇ କାଣା ବୋଲି। ତାଙ୍କର ପାଖରୁ ଆମେ କିଛି ନାଇଁ ଶୁଣିଲୁ। ମାନେ ଆଙ୍କୁ କିଛି ସୁହାଲା ଭଳିଆ କିଛି ନାଇଁ କି ଧାନ କେମିତି ଉଠବା କାଣା ସେମାନେ କିଛି ଚିନ୍ତା କରୁଛନ୍ ଏନ୍ତା ଆଙ୍କୁ ନାଇଁ ଲାଗଲା। ତ ଆମେ କାଲି ସନ୍ଧ୍ୟାରେ ଗୋଟେ ମାନେ ପ୍ରେସ୍ କନଫରେନ୍ସ ଡାକିଥିଲୁ, ଆଉ ସେନେ ମାନେ ଚେତାବନୀ ବି ଦିଆହେଇଥିଲା। ଆଉ ଚେତାବନୀ ସାଙ୍ଗେ ଆମର ଆଗାମୀ କାର୍ଯ୍ୟକ୍ରମ ବାବଦରେ ବି ପ୍ରେସ୍କେ ଜଣେଇ ଦିଆହେଇଥିଲା। ଆଉ ଆମେ ସେ ଆକାରରେ ଆଜି ଆମେ ପ୍ରଶାସନର ଶବ ଶୋଭାଯାତ୍ରା ସହର ପରିକ୍ରମା କରିକିରି କଲୁ, ଆଉ ଆଣିକିରି ଆମର ଧାରଣାସ୍ଥଳର ସାମ୍ନାରେ ସେ ଶବକେ ଦାହ କରାହେଲା ପୁରା ହିନ୍ଦୁ ରୀତିନୀତି ଆଉ ସଂସ୍କାର ସହିତ। ଏଇଟା ଏଇ ପ୍ରକାରର ମାନେ କାମ ମାନେ କରୁଛେ ପ୍ରଶାସନ, ମାନେ ଯେ ସେଟାକେ ମାନେ ଶବ କରିକିରି ବୋହିକିରି ଆଣିକି ସଂସ୍କାରିତ କରବାକେ ପଡ଼ୁଛେ, ତାପରେ ଯାଇକିରି ଫେର୍ ସେମାନେ ଆସୁଛନ୍। ତ ଏଇ ପ୍ରଶାସନ ମାନେ କିଛି ଗୋଟେ ଯଦି ଷ୍ଟେପ୍ ନେଲେ ଆମର ଧାନଟା ଉଠିଯିବା ବୋଲି ଆମର ଆଶା ଭରସା। ଯଦି ସେମାନେ ମାନେ ନେଇ ଏଇଟା କରବେ, ତାଙ୍କର ଆମର କହିବାର ଆକାରରେ ସେମାନେ ଆମକୁ 5 ଦିନ ମାନେ ସମୟ ମାଗିଛନ୍। ସେ ସମୟ ମାଗିଛନ୍ ଯେନ୍ ସେ ଭିତରେ ସେମାନେ ଯଦି କିଛି ପଦକ୍ଷେପ ନାଇଁ ନେବେ, ତ ଇ ଯେନ୍ 5 ଦିନ ଆମେ ଯେନ୍ ମାନେ ଆଗକେ ଯେନ୍ ତରଭା ବନ୍ଦ କରବାର ଥିଲା, ଅଫିସ୍ ମାନେ ବନ୍ଦ କର୍ମୁ ଯେନ୍ କହୁଥିଲୁ, ରାସ୍ତା ଯେନ୍ ଉତରିମୁ ଯେନ୍ ବୋଲୁଥିଲୁ, ସେସବୁ ଜିନିଷ୍କେ 5 ଦିନ ଲାଗି ଆମେ ସ୍ଥଗିତ ରଖିଦେଇଛୁ। ଯଦି ନାଇଁ ଏଇଟା ସମାଧାନ ହେବା, ତ ଆଗାମୀ ଦିନରେ ବହୁତ ବିରାଟ ଧରଣର ଏଇ ଆନ୍ଦୋଳନକେ ମାନେ ରୂପରେଖ ଦିଆଯିବା।
ଟେଷ୍ଟ କରିଥିଲେ, ସେ ବିଷୟରେ କିଛି କହୁନ୍।
ଚାଷୀ ତ ବନ୍ୟା ସହେଲା, ବାତ୍ୟା ସହେଲା, ପହେଲା ତ ମରୁଡ଼ି ସହିଗଲା, ମରୁଡ଼ି ପରେ ପରେ ଫେର୍ ବନ୍ୟା ହେଲା, ବନ୍ୟା ପରେ ରୋଗ ପୋକ ବିଭିନ୍ନ ପ୍ରକାର କେତେ ପର୍ଯ୍ୟାୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇକରି ଚାଷୀ ଯେତେବେଳେ ତାର ଚାଷ ଗଣ୍ଡାକ ଅମଳ କଲା, ତାରପରେ ଯେତେବେଳେ ବିକ୍ମି ବୋଇଲା, ସେ ବିକବାର୍ ଲାଗି ବି ବିକି ନାଇଁ ପାରୁଛେ। ସରକାର ପହଲା ବୋଇଲେ ମାର୍ଚ୍ଚ 31 ତକ୍ ଧାନ କିଣା ହେବା ବୋଇଲେ, ତାପରେ ସରକାର କାଣା କଲେ, ନାଇଁ ଆମେ ଫେବୃଆରୀ 15 କି 16ରେ ବନ୍ଦ କରିଦେଲେ ବୋଇଲେ ଆମର ବହୁତ ଚାଷୀଙ୍କର ଧାନ ରହିଗଲା, ଯାର ଫଳରେ କି ଆମେ ଆଜକେ 5 ଦିନ ହେଲାନ ଅନଶନରେ ବସିଛୁଁ। କାଲି ଆସିଥିଲେ CSO ଆର୍ ସବ୍ କଲେକ୍ଟର, ଆଉ ତାର ଆଗରୁ କେହି ନାଇଁ ଆସିପାରିଲେ ଏମାନେ, ଆର୍ ଆଜି ବି ଆସିଛନ୍, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ନାଇଁ ହେବାର୍ ତାଲି। ଆମର ଧାନ ପୁରା ପ୍ରତ୍ୟେକ ଚାଷୀର ଧାନ ନେଇ ଯିବାର୍ ତକ୍ ଆମରି ଧାରଣା ଲାଗି ରହିଥିବା। ଆଜି ଆମେ ତ ପହଲା ପ୍ରଶାସନର ଶବକେ ଆମର ତରଭା ସହର ପରିକ୍ରମା କରାଲୁ, ତାରପରେ ନେଇକରି ଶବ ସଂସ୍କାର କଲୁ ଆମେ ତରଭା ବ୍ଲକ ସମ୍ମୁଖରେ। ଆର୍ ଯଦି ତାରପରେ ବି ଯଦି ସରକାର ନେଇ ଶୁଣିବେ ଆମର ଗୁହାରି, ଆମେ ଶେଷକେ ରାଜରାସ୍ତାକୁ ଓହ୍ଲାବାର ଲାଗି ବାଧ୍ୟ ହେମୁ। ଚାଷୀ ସଂଗଠନ, ମୋ ନାଁ ହେଉଛି ସଦାନନ୍ଦ ପାଣିଗ୍ରାହୀ, ଆଞ୍ଚଳିକ କୃଷକ ସଂଗଠନର ଆବାହକ ତଥା କାର୍ଯ୍ୟନିର୍ବାହୀର ମ୍ୟାନେଜିଂ କମିଟି ମୁଖ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ତରଭା ବ୍ଲକର ଶତାଧିକ ଚାଷୀଙ୍କୁ ନେଇ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ 5 ଦିନ ହେଲାଣି ଧାରଣାରେ ବସିଛନ୍ତି। ତେବେ ଆଜି ଚାଷୀମାନେ ଏକ ଅଭିନବ ଉପାୟରେ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ତରଭା ବ୍ଲକର ବିଭିନ୍ନ ମଣ୍ଡିରୁ ଧାନ ନ ଉଠିବା ଓ ନିର୍ଦ୍ଧାରିତ ସମୟ ପୂର୍ବରୁ ମଣ୍ଡିକୁ ବନ୍ଦ କରିଦେବା ପ୍ରତିବାଦରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ଶବକୁ ବୋହି ଏକ ଶୋକାକୁଳ ପରିବେଶ ସୃଷ୍ଟି କରିବା ପୂର୍ବକ ମହିଳା ବେଶ ଧାରଣ କରି ବାହୁନି ବାହୁନି କାନ୍ଦି କାନ୍ଦି ଏକ ବିରାଟ ଶୋଭାଯାତ୍ରାରେ ବାହାର ସହର ପରିକ୍ରମା କରି ଶେଷରେ ତରଭା ବ୍ଲକ ସମ୍ମୁଖରେ ଶବଦାହ କରିଥିଲେ ଚାଷୀମାନେ। ତେବେ ମଣ୍ଡିରେ ଧାନ ମାସ ମାସ ଧରି ପଡ଼ି ରହିଥିବା ବେଳେ କିଛି ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ କିଛି ଚାଷୀଙ୍କର ଟୋକନ ଫେରି ଯାଇଥିବା ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଧାନ କିଣାରେ ନିର୍ଦ୍ଧାରିତ ଟାର୍ଗେଟ ପୂରଣ ହୋଇପାରିନଥିବା ବେଳେ ମଣ୍ଡିକୁ ବନ୍ଦ କରିଦେଇଛନ୍ତି। ତରଭା ଅଞ୍ଚଳରେ ଧାନ ମଣ୍ଡିରୁ ଶୀଘ୍ର ଧାନ ଉଠାଯିବା ଓ ବନ୍ୟା କ୍ଷତିପୂରଣ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଚାଲୁଥିବ ଓ ଆଗାମୀ ଦିନରେ ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, PTV news.